ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆରମ୍ଭ ହୋଇଛି ଏକକ ଦାତା ପ୍ଲେଟଲେଟ୍ ବ୍ୟବସ୍ଥା। ପୂର୍ବରୁ ଜଣେ ବ୍ୟକ୍ତିର ଶରୀରରୁ ରକ୍ତକୁ ବାହାର କରାଯିବା ପରେ ସେଥିରୁ ପ୍ଲେଟଲେଟ୍କୁ ଅଲଗା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସିଧାସଳଖ ଶରୀରରୁ ପ୍ଲେଟଲେଟ୍କୁ ବାହାର କରାଯାଇପାରୁଛି। ଏ ପ୍ଲେଟଲେଟ୍ ବିଶେଷ କରି ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ନିମନ୍ତେ ବେଶ୍ ସହାୟକ ହୋଇପାରୁଛି। ବର୍ତ୍ତମାନ 20ରୁ ଅଧିକ ଜଣ ଏମକେସିଜି ମେଡିକାଲରେ ନିଜର ପ୍ଲେଟଲେଟ୍ ଦାନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଏକ ଭଲ ଖବର କହିପାରିବା ବ୍ରହ୍ମପୁର ପାଇଁ, କାରଣ 20ରୁ ଅଧିକ ସ୍ୱେଚ୍ଛାକୃତ ଭାବରେ ପ୍ଲେଟଲେଟ୍ ଦାନ କରିଛନ୍ତି। ଏହାକୁ କେମିତି ଆଗକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଏନେଇ କ'ଣ ବ୍ୟବସ୍ଥା କରାଯାଉଛି ଏବଂ ଏନେଇ କ'ଣ ରହିଛି ବ୍ରହ୍ମପୁର ବାସିନ୍ଦାଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯଦି କହିବା କେବଳ ବ୍ରହ୍ମପୁରବାସୀଙ୍କ ନୁହେଁ, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ସମସ୍ତ ଯେଉଁମାନେ ରହିଛନ୍ତି, ମାନେ ରୋଗୀମାନେ, ଡେଙ୍ଗୁ ରୋଗୀ ବିଶେଷ କରି ସେମାନେ ଉପକୃତ ହେବେ। କାରଣ ବ୍ରହ୍ମପୁର ଏମକେସିଜି ମେଡିକାଲ ରହିଥିବା ଯେଉଁ ଡେଙ୍ଗୁ ୱାର୍ଡରେ ପାଖାପାଖି 30ରୁ ଅଧିକ ଡେଙ୍ଗୁ ରୋଗୀ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି ଏବଂ ସେମାନଙ୍କୁ ପ୍ଲେଟଲେଟ୍ ନିହାତି ଭାବେ ଦରକାର ରହିଥିଲା। ଏବଂ ଏହି ସମୟରେ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲରେ ପ୍ଲେଟଲେଟ୍ ଏକକ ଦାତା ପ୍ଲେଟଲେଟ୍ ବ୍ୟବସ୍ଥା ରହିଛି। ତେବେ ଏହି ଏକକ ଦାତା କ'ଣ ରହିଛି ପ୍ଲେଟଲେଟ୍ ବ୍ୟବସ୍ଥା, ଏହାଦ୍ୱାରା ଲୋକମାନେ କେତେ ଉପକୃତ ହେବେ, ସେ ନେଇ ଆମ ସହିତ ଯେଉଁମାନେ ରହିଛନ୍ତି, ପ୍ଲେଟଲେଟ୍ ଦାତାମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ଲେଟଲେଟ୍ ସିଷ୍ଟମ ଆରମ୍ଭ ହୋଇଛି, ଏହାଦ୍ୱାରା କ'ଣ ହେଇପାରିବ, ଏଇ ପ୍ଲେଟଲେଟ୍ ବ୍ୟବସ୍ଥା କାହା କାହା ପାଇଁ ଉପଯୁକ୍ତ ଅଛି କ'ଣ?
ଏଇ ପ୍ଲେଟଲେଟ୍ ଦ୍ୱାରା ଆମର ଡେଙ୍ଗୁ ରୋଗୀ ତ ଶୀଘ୍ର ଉପକୃତ ହେବେ। ପୂର୍ବରୁ ଆଗରୁ ଆମର ଥିଲା କ୍ୟାନ୍ସର ପେସେଣ୍ଟମାନଙ୍କୁ ଦିଆହେଉଥିଲା, ତା ସହିତ ଆମର ଟ୍ରାନ୍ସପ୍ଲାଣ୍ଟ ଯେଉଁମାନେ କରାଉଥିଲେ ସେମାନଙ୍କ ପାଇଁ ୟୁଜ୍ ହେଉଥିଲା। ଏବେ ଏମାନେ ଡେଙ୍ଗୁ ରୋଗୀମାନଙ୍କୁ ଶୀଘ୍ର ଉପକୃତ ହେବେ ବୋଲି ପ୍ଲେଟଲେଟ୍ ବ୍ୟବସ୍ଥା ଆରମ୍ଭ ହୋଇଛି।
କ'ଣ ସବୁଜ ବାହିନୀ ପକ୍ଷରୁ ପ୍ରଥମ ଭାବେ ପ୍ଲେଟଲେଟ୍ ବ୍ୟବସ୍ଥା ଯାହାକି ଶୁଭାରମ୍ଭ କଲା ପରେ ଆପଣମାନେ ଦେଇଛନ୍ତି, କେତେ ଏଇଟା ମହତ୍ଵ ରଖୁଛି, କୋଉ ରୋଗୀ ପାଇଁ ମହତ୍ଵ ରଖୁଛି, କ'ଣ?
ଦେଖନ୍ତୁ, ପୂର୍ବରୁ ସବୁଜ ବାହିନୀ ତରଫରୁ ଇଣ୍ଡୋର କ୍ୟାମ୍ପ ଯେଉଁଟାକି କରୋନା ଟାଇମ୍ରେ ହେଉ କି ସମର ଭ୍ୟାକେସନ୍ ସିଜନରେ ବି ବ୍ଲଡ଼ କ୍ୟାମ୍ପ ଇଣ୍ଡୋର ଚାଲୁଥିଲା, ଯେଉଁଟାକି ବ୍ଲଡ଼ ରିକ୍ୱାରମେଣ୍ଟ ଦରକାର ପଡ଼ୁଥିଲା। ସେମିତି ଏବେ ଡେଙ୍ଗୁ ରୋଗୀଙ୍କ ପାଇଁ ମଧ୍ୟ ପ୍ଲେଟଲେଟ୍ର ବହୁତ ଆବଶ୍ୟକତା ପଡ଼ୁଛି, ଯାହାକି ଆପଣ ଦେଖିପାରୁଥିବେ ଓଡ଼ିଶାରେ, ମାନେ ଦକ୍ଷିଣ ଓଡ଼ିଶାରେ ଡିପେଣ୍ଡେବଲ୍ ଡେଙ୍ଗୁ ରୋଗୀମାନେ କେବଳ ଏମକେସିଜିରେ। ତ ସେଥିପାଇଁ ଆମେ ଟ୍ରାଏ କରୁଥିଲୁ ଯେ ଆମେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ସାହାଯ୍ୟରେ ଲୋକମାନଙ୍କୁ କେମିତି ପ୍ଲେଟଲେଟ୍ ସହଜରେ ଯୋଗାଇ ଦିଆଯାଇପାରିବ, କେମିତି ରିକଭରି ହେବ, ତାପରେ ଚିନ୍ତା କରି ଆମେ ଏବେ ପ୍ରେଜେଣ୍ଟଲି ମାନେ ସିଙ୍ଗଲ ଡୋନର ପ୍ଲେଟଲେଟ୍, ଯେଉଁ ଏକକ ଦାତା ପ୍ଲେଟଲେଟ୍ ବ୍ରହ୍ମପୁର ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଇଥିଲା, ଯାହାକି ଆମର କ୍ୟାମ୍ପର ପିଲା, ଆମର କ୍ଲବ୍ର ପିଲାମାନେ ଆରମ୍ଭ କରିଥିଲେ। ଆଉ ଏବେ ପ୍ରେଜେଣ୍ଟଲି ପାଖାପାଖି ଆମେ 20ଟା ୟୁନିଟ୍ ଦେଇସାରିଲୁଣୁ, ଯାହାକି ଏବେ ରିକଭରି ମାନେ ବହୁତ ଆମେ ଆମର ଦେବା ଦ୍ୱାରା ଲୋକମାନେ କି ଏଭର ହେଇକି ବି ଆସୁଛନ୍ତି। ତ ଆଉ ଗୋଟେ ବେନିଫିଟ୍ ହେଲା, ସବୁଠୁ ବଡ଼ ବେନିଫିଟ୍ ହେଲା, ଯାହାକି ଆଗେ ପ୍ଲେଟଲେଟ୍ ପାଇଁ ଲୋକ ହଇରାଣ ହେଉଥିଲେ, ମାନେ 5 ଜଣ ଡୋନର ଯାଇ ବ୍ଲଡ଼ ଡୋନେଟ୍ କଲା ପରେ ସେଥିରୁ କିଛି ପ୍ଲେଟଲେଟ୍ ବାହାରୁଥିଲା, ଯାହାକି 20 to 30,000 ଆରବିସିରୁ କନଭର୍ଟ ହେଉଥିଲା। କିନ୍ତୁ ପ୍ରେଜେଣ୍ଟଲି ଗୋଟେ ଡୋନର ଯଦି ଏବେ ଡୋନେଟ୍ କରୁଛି, ତାହେଲେ ସେ ଗୋଟେ ପେସେଣ୍ଟ ପାଇଁ ପୁରା ସଫିସିଏଣ୍ଟ ହେଇଯିବ, ଯାହାକି 5 ଜଣ ଦ୍ୱାରା ଯେଉଁ ବିମାରୀ 5 ଜଣଙ୍କ ପାଖରେ ଥିଲା, ଯେଉଁ ଡିଜିଜ୍ ଥିଲା, ତାହା ମାନେ ପରେ ମାନେ ଯେଉଁମାନେ ଯେଉଁ ପ୍ଲେଟଲେଟ୍ ନିଏ।
ଆପଣ କ'ଣ କହିବେ, ଆପଣ ମଧ୍ୟ ପ୍ଲେଟଲେଟ୍ ଦାନ କରୁଛନ୍ତି, ଆଉ ଆପଣ କିଏ ଜଣେଇଥିଲା, ପ୍ଲେଟଲେଟ୍ ଦ୍ୱାରା କେମିତି ହେଉଛି କ'ଣ?
ମୋତେ ସବୁଜ ବାହିନୀଙ୍କର କର୍ମକର୍ତ୍ତାମାନେ ଜଣାଇଥିଲେ। ମୁଁ ଗତ ସପ୍ତାହ ଆସି ପ୍ଲେଟଲେଟ୍ ଦେଇଥିଲି। ଡେଙ୍ଗୁ ରୋଗୀଙ୍କ କାମରେ ଆସିବା ପାଇଁ ଜିନିଷ ତ ବହୁତ କାମରେ ଲାଗୁଛି, ମାନୁଛି ମୁଁ। ବହୁତ ଅନ୍ୟ ରୋଗୀମାନଙ୍କ ପାଇଁ, ଅନ୍ୟ ରୋଗ, ଅନ୍ୟ ଡିଜିଜେସ୍ ପାଇଁ ମଧ୍ୟ ପ୍ଲେଟଲେଟ୍ର ଆବଶ୍ୟକତା ପଡ଼ୁଛି। ଗୋଟେ ସୁସ୍ଥ ଯୁବକ ବା ଯୁବତୀ 18ରୁ 60 ବର୍ଷ ଭିତରେ ହେଇଥିବ, ସିବିସି କାଉଣ୍ଟ ଯେତେବେଳେ ଠିକ୍ ଅଛି, ୱେଟ୍ 50 ଉପରେ ଅଛି, 50 କେଜି ୱେଟ୍ ଉପରେ ଅଛି, ସିଏ ପ୍ଲେଟଲେଟ୍ ଦାନ କରିପାରିବ। ଆଉ ମୁଁ ସମସ୍ତଙ୍କୁ ସେ ବାର୍ତ୍ତା ଜଣାଇବାକୁ ଚାହୁଁଛି, ଆସିକି ଏମକେସିଜି ବ୍ଲଡ଼ ବ୍ୟାଙ୍କ ଆସିକିରି ସବୁଜ ବାହିନୀଙ୍କ ସହାୟତାରେ ପ୍ଲେଟଲେଟ୍ ଦିଅନ୍ତୁ। ଏଇଟା ବହୁତ
ଆପଣ କ'ଣ କହିବେ ଆଜ୍ଞା, ଆପଣ ମଧ୍ୟ ଏଇ ସଂସ୍ଥାର ରହିଛନ୍ତି, କେତେ ସୁବିଧା ହେଉଛି ଲୋକମାନଙ୍କୁ, ବିଶେଷ କରି ପୂର୍ବରୁ ସେମାନେ ପାଉନଥିଲେ ପ୍ଲେଟଲେଟ୍, ଏବେ ବର୍ତ୍ତମାନ ପ୍ଲେଟଲେଟ୍ ପାଇବେ?
ଏବେ ଲୋକମାନଙ୍କୁ ଆୱାରନେସ୍ କରିକି ଯେଉଁ ଆସୁଛୁ, ଆୱାରନେସ୍ କରିବାକୁ ଲୋକମାନେ ଆହୁରି ଆଗକୁ ଆସିକି ଏବେ ଦେଇପାରୁଛନ୍ତି। ତା ଲାଗି ଲୋକମାନେ ଡେଙ୍ଗୁରୁ ରିକଭରି ହେଇପାରୁଛନ୍ତି। Not only dengue, cancer patient ମଧ୍ୟ ଏଇଟା ରିକଭରି।
ନିଶ୍ଚିତ ଭାବରେ, ଯେହେତୁ ଡେଙ୍ଗୁ ରୋଗ ରୋଗୀ ଏଥିରେ ରିକଭରି କରିପାରୁଛନ୍ତି, ସେଥିପାଇଁ ବୋଧେ ବର୍ତ୍ତମାନ ବଡ଼ ପଦକ୍ଷେପ କହିପାରିବା। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।